Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ଯେଉଁଟା ପିଲାମାନେ ଆପଣମାନେ ଅପେକ୍ଷା କରିଥିଲେ, ରେଗୁଲାର ହାଇସ୍କୁଲ ଟିଚର ଭାକାନ୍ସି ଯେତେବେଳେ ଥାର୍ଡ଼ ଫେଜ୍ ସରିଗଲା, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା, SSP TGT କେବେ ଆସିବ, SSP TGTର ଆପ୍ଲାଏ କେବେ ଷ୍ଟାର୍ଟ ହେବ, ସିଲାବସ୍ କ'ଣ ରହିବ, ଡିଟେଲ୍ସ A to Z ଯାହା ବି ଆପଣଙ୍କ ମନରେ ପ୍ରଶ୍ନ ଥିଲା, ଆଜି 2023ର ଲାଷ୍ଟ ଡେଟ୍ରେ ସବୁକିଛି ନିହାତି ଭାବେ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ପୁରା ଫିଲ୍ଅପ୍ କରିଦେଇଛି। 2064 ଗୋଟି ଟିଚିଂ ପୋଷ୍ଟର ଭାକାନ୍ସି କେଉଁଥିରେ ନା ନନ୍ ଗଭର୍ଣ୍ଣମେଣ୍ଟ ଆଡେଡ଼ ସ୍କୁଲରେ, ଯାହା ଆମେ କହୁଛେ TGT post ବୋଲି କହୁଛେ, ଅଲରେଡ଼ି ତା'ର ଆପ୍ଲାଏ ଡେଟ୍ ପିଲାମାନେ ଆସିସାରିଛି। ଯାହା ଆପଣମାନେ ଦେଖିପାରୁଥିବେ ଏଇ ନୋଟିସ୍ରେ, 8/1/2024, ମାନେ ଜାନୁଆରୀ 8 ତାରିଖ ପରଠାରୁ ପାଖାପାଖି ଆମର 7/2, ଫେବୃଆରୀ 7 ପର୍ଯ୍ୟନ୍ତ ଏହାର ଆପ୍ଲାଏ ଚାଲିବ। ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଆମର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, SSP TGT ପାଇଁ ନୁହେଁ, ଆପଣ ଯେକୌଣସି ଯେଉଁ ଜାଗାରେ ଜଏନ୍ ହେଉଛନ୍ତି, ଗୋଟେ ଗୋଟେ ଏକ୍ଜାମ୍ ପାଇଁ 8,000, 10,000 ଦେଉଛନ୍ତି। ଆପଣଙ୍କୁ କ'ଣ ଦରକାର ହେଉଛି? ନୋଟ୍ସ ଦରକାର, ପ୍ରାକ୍ଟିସ୍ ସେଟ୍ ଦରକାର, କ୍ଲାସ୍ ଦରକାର। ଏଠି ଆପଣମାନଙ୍କୁ ୱାଇଟିରେ ସମ୍ପୂର୍ଣ୍ଣ ରୂପରେ ସିଲାବସ୍ କଭରେଜ୍ କ୍ଲାସ୍ ମିଳିଯିବ ପିଓରଲି ଫ୍ରିଲି ପୁରା। ତା ସହିତ ନୋଟ୍ସ ଆଉ MCQ ମାତ୍ର 99ରେ। ଆପଣମାନେ ଏଇ ନମ୍ବରରେ ମେସେଜ୍ କରିକି ଜଏନ୍ ହୋଇପାରିବେ। ପ୍ରତିଟି ଷ୍ଟେଟ୍ ଏକ୍ଜାମିନେସନ୍ ପାଇଁ, ପ୍ରତିଟି ଟିଚିଂ ଏକ୍ଜାମିନେସନ୍ ପାଇଁ, ସବୁ ଏକ୍ଜାମ୍ ପାଇଁ ମାତ୍ର 99ରେ। ଏବେ SSP TGT ବିଷୟରେ ଆପଣଙ୍କୁ ଟିକେ କହୁଛି। SSP TGT ପିଲାମାନେ ଆପଣମାନେ ଦେଖିଥିବେ, ଯେତେବେଳେ SSPର PGT examination କରିଥିଲା, ନଭେମ୍ବର ଅକ୍ଟୋବର ଲାଷ୍ଟ ୱିକ୍ରେ ଏକ୍ଜାମ୍ କଣ୍ଡକ୍ଟ କଲା। ଯେଉଁଦିନ ଏକ୍ଜାମ୍ ସେଇଦିନ କ'ଣ କଲା ନା ଉପର ବେଳା ଆନ୍ସର୍ କି ଆସିଲା। 15 ଦିନ ପରେ ରେଜଲ୍ଟ, 15 ଦିନ ପରେ ଭେରିଫିକେସନ୍, 15 ଦିନ ପରେ ପିଲାମାନଙ୍କୁ ପୋଷ୍ଟିଂ ଦେଇଥିଲା। ଆପ୍ଲାଏ ଷ୍ଟାର୍ଟ କରିଥିଲା କେଉଁ ମାସରେ? ସେପ୍ଟେମ୍ବରରେ। ଅକ୍ଟୋବରରେ ଏକ୍ଜାମ୍, ନଭେମ୍ବର ଭେରିଫିକେସନ୍, ଡିସେମ୍ବର ଲାଷ୍ଟ, ମାନେ ଆମର ଏ ଜଷ୍ଟ ଡିସେମ୍ବର 29ରେ କ'ଣ ହେଇଛି ନା ତାଙ୍କୁ ପିଲାମାନଙ୍କୁ ଜଏନିଂ ଦେଇଛି। ତାହେଲେ ଭାବି ନିଅନ୍ତୁ, SSP TGT 8 ତାରିଖରେ ଆପ୍ଲାଏ ଷ୍ଟାର୍ଟ କରୁଛି, 7 ତାରିଖରେ ଏଣ୍ଡ କରୁଛି, ମାନେ ମାର୍ଚ୍ଚ ମାସରେ ସିଓରଲି ମାର୍ଚ୍ଚ ସେକେଣ୍ଡ ୱିକ୍ରେ ଯେମିତି ହେଲେ ବି SSP TGT exam conduct କରିବ। ଏକ୍ଜାମ୍ ଅନଲାଇନ୍ ହେବ କି ଅଫଲାଇନ୍ ହେବ, ସେଇଟା ତ ଠିକ୍ ସେ କହିହେବନି, କିନ୍ତୁ 90% ଗ୍ୟାରେଣ୍ଟି ଅଫଲାଇନ୍ ହିଁ ରହିବ। କାରଣ SSP ଯେତେବେଳେ ବି ଏକ୍ଜାମ୍ କରିଛି, ଅଫଲାଇନ୍ ଏକ୍ଜାମ୍ ହିଁ କରିଛି, ଗୋଟେ ଏକ୍ଜାମ୍ ହିଁ କଣ୍ଡକ୍ଟ କରିଛି। ଏଠି ଆପଣମାନଙ୍କୁ କହିବି କେଉଁମାନେ ପିଲା ଆପ୍ଲାଏ କରିପାରିବେ। ଓନ୍ଲି BEd candidate ମାନେ ଆପ୍ଲାଏ କରିପାରିବେ, ଯେଉଁମାନେ କି OSST qualify ହେଇଥିବେ। ଆପିୟରିଂ ଅପସନ୍ ସେମିତି କହିହେବନି ରଖୁଛି କିମ୍ବା ନ ରଖୁଛି। ଯେହେତୁ କମ୍ ଟାଇମ୍ ରହୁଛି ନିହାତି ଭାବେ ପୋଷ୍ଟିଂ ପାଇଁ, ତ ନିହାତି ଭାବେ ରଖିପାରେ, ନ ରଖିପାରେ। ମାନେ 90% ରଖିବାର ଚାନ୍ସ ଅଛି, କାହିଁକିନା ଆଗରୁ ଯେତେବେଳେ DSC conduct କରୁଥିଲା, ନିହାତି ଭାବେ ସେମାନେ OSST ଆପିୟରିଂରେ ଆପ୍ଲାଏ କରିପାରୁଥିଲେ। ଦେଖିବା, ଟୋଟାଲ୍ ନୋଟିଫିକେସନ୍ ଆସିଲା ପରେ ଜଣାପଡ଼ିବ। ଇଏ ତ ସର୍ଟ ଗୋଟେ ଇଣ୍ଡିକେଟିଭ୍ ନୋଟିଫିକେସନ୍ ବୋଲି କହିବା ଆମେ। ତେଣୁ ନିହାତି ଭାବେ ସିଲାବସ୍ କହିଲେ ପିଲାମାନେ, ଯେତେବେଳେ କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚର୍ ଥିଲା, ରେଗୁଲାର ତ ଆମର କଲା OSSC conduct କରିଥିଲା ଏକ୍ଜାମିନେସନ୍କୁ, ପ୍ରିଲିମ୍ ମେନ୍ କରିକି ଦୁଇ ପ୍ରକାର କରିଥିଲା। ଏଠି ତ ପ୍ରିଲିମ୍ ମେନ୍ ହେବାର ସେମିତି କହି ହେବନି ବୋଲି ଆମେ କହିବାନି। ଯେମିତି OSSC କେବେ ବି, OSSSC କେବେ ବି ପ୍ରିଲିମ୍ ମେନ୍ କରେ ନାହିଁ, କିନ୍ତୁ ଏଥିରେ 2023ରେ କ'ଣ କରିଦେଲା ସେ RI AR ପୋଷ୍ଟକୁ ପ୍ରିଲିମ୍ ମେନ୍ କରିଦେଲା। ଇଏ ବି କରିବନି ବୋଲି ସେମିତି କହିପାରିବାନି, କିନ୍ତୁ ଇଏ କେବେ ହେଲେ ପ୍ରିଲିମ୍ ମେନ୍ କରିନି SSP ଆଗରୁ। ତେଣୁ ଆମେ ନିହାତି ଭରସା ରଖିବା ଗୋଟେ ଏକ୍ଜାମ୍ କରିବ ବୋଲି। ତେଣୁ ଯେହେତୁ 8 ତାରିଖରେ ଆପ୍ଲାଏ ଅଛି, ତା ପୂର୍ବରୁ ନିହାତି ଭାବେ ଡିଟେଲ୍ ନୋଟିଫିକେସନ୍ ଆସିଯିବ, ମାନେ 3-4 ଭିତରେ ଆସିଯିବ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଏଇ 8-10 ଦିନ କେବଳ ନା କ'ଣ କାମ କରିବେ, ଆମର ଓଲ୍ଡ ସିଲାବସ୍ ଯାହା ରହିଥିଲା, ମାନେ contractual high school teacher old syllabus କାହା ଉପରେ ଫୋକସ୍ କରୁଥିଲା? ପେଡ଼ାଗୋଜି ଉପରେ, ଆପଣଙ୍କର କଣ୍ଟେଣ୍ଟ ପାର୍ଟ ଉପରେ। କଣ୍ଟେଣ୍ଟ କହିଲେ କ'ଣ? PCM କହିଲେ ଫିଜିକ୍ସ, କେମିଷ୍ଟ୍ରି, ମାଥ୍। CBZ କହିଲେ କେମିଷ୍ଟ୍ରି, ବାୟୋଲୋଜି, ଜୁଲୋଜି। ଆର୍ଟ୍ସ କହିଲେ ଓଡ଼ିଆ, ଇଂଲିଶ, ସୋସିଆଲ ସାଇନ୍ସ। ତେଣୁ ଏଇ ଟପିକ୍ ଗୁଡ଼ାକୁ ଆମର ଆଗରୁ କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚରରେ ଯାହା ଯାହା କଣ୍ଟେଣ୍ଟ ରହିଥିଲା, ଅଲରେଡ଼ି ସିଲାବସ୍ ମୁଁ ପ୍ରୋଭାଇଡ଼ କରିଛି। ଜଷ୍ଟ କେବଳ ସୁରେଶ ସାର୍ ଅଫିସିଆଲ ଟେଲିଗ୍ରାମରେ ସର୍ଚ୍ଚ କରିଦେବେ ବା ଡେସ୍କ୍ରିପସନ୍ ତାର ଲିଙ୍କ୍ ଆଭେଲେବୁଲ୍ ଅଛି। ଏଥିରେ ଜଏନ୍ ହେଇକି ସେଇ ସିଲାବସ୍କୁ ପ୍ରାକ୍ଟିସ୍ କରନ୍ତୁ। ଆଉ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ପେଡ଼୍ ଗ୍ରୁପ୍ରେ, ମାତ୍ର 99ରେ ଜଏନ୍ ହେଇପାରିବେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.